ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର 10ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଏବେ କମ୍ପିଟିସନ୍ ବହୁତ ରହିଛି, ସେଥିପାଇଁ ଆପଣମାନଙ୍କୁ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଓକେ, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Mamata was running towards east direction. Her friend was running in opposite direction. In which direction her friend was running? ତ କ୍ୱେଶ୍ଚନ୍ ଦେଇଛି କ'ଣ ନା ମମତା ରନିଂ କରୁଛି ଇଷ୍ଟ ଡିରେକ୍ସନକୁ, ଠିକ୍ ଅଛି। ତାର ଫ୍ରେଣ୍ଡ ରନିଂ କରୁଛି ଅପୋଜିଟ୍ ଡିରେକ୍ସନରେ। ଆମକୁ ମାଗିଛି କ'ଣ ନା ତାର ଫ୍ରେଣ୍ଡ ବା ତାର ସାଙ୍ଗ କେଉଁ ଡିରେକ୍ସନରେ ରନିଂ କରୁଛି ସେଇଟା ମାଗିଛି। ଓକେ, ବଢ଼ିଆ କ୍ୱେଶ୍ଚନ୍ ରହିଛି ଆଉ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ ଆନ୍ସର୍ କରିପାରିବେ। ତ ପ୍ରଥମେ ମ୍ୟାପ୍ ବନେଇବା। ଓକେ, ଉପରଟା ହେବ ନର୍ଥ, ତଳଟା ସାଉଥ, ଇଏ ଇଷ୍ଟ, ଇଏ ୱେଷ୍ଟ। ମ୍ୟାପ୍ ହେଇଗଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। Mamata was running towards east direction. Mamata ଯାଉଛି କୁଆଡ଼େ? ଇଷ୍ଟ ଡିରେକ୍ସନ୍। ଧରାଯାଉ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ମମତା ଯାଉଛି ଇଷ୍ଟକୁ, ମାନେ ଏଇଆଡ଼େ ଯାଉଛି। ତାର ଫ୍ରେଣ୍ଡ କୁଆଡ଼େ ଯାଉଛି ନା ଅପୋଜିଟ୍ ଡିରେକ୍ସନରେ ଯାଉଛି, ମାନେ ମମତା ଇଆଡ଼େ ଯାଉଛି, ତାର ଫ୍ରେଣ୍ଡ ଅପୋଜିଟ୍ ଯାଉଛି, ମାନେ ତାର ସାଙ୍ଗ ଇଆଡ଼େ ଯାଉଛି। ମମତା ଏପଟେ ଯାଉଛି, ହାର ଫ୍ରେଣ୍ଡ ଲେଖିଦେଉଛି, ଠିକ୍ ଅଛି। ତାର ସାଙ୍ଗ ଏପଟେ ଯାଉଛି, ଅପୋଜିଟ୍ ଡିରେକ୍ସନ୍ କହିଛି ନା, ମାନେ ବିପରୀତ ଦିଗରେ। ତାପରେ ମାଗିଛି କ'ଣ? In which direction her friend was running? ତା ସାଙ୍ଗ କେଉଁ ଡିରେକ୍ସନରେ ଯାଉଛି? ହାର ଫ୍ରେଣ୍ଡ, ତା ସାଙ୍ଗ କୁଆଡ଼େ ଯାଉଛି? ଏଇଟା ୱେଷ୍ଟ, ବାସ୍ ୱେଷ୍ଟକୁ ଯାଉଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ରେ ଆଉ କିଛି ନାହିଁ, ଚୁଟକିରେ ଏ କ୍ୱେଶ୍ଚନ୍ ସଲ୍ଭ ହେବ। 1 ନମ୍ବର ବି ଯେଉଁମାନେ ଦେଉଛନ୍ତି ସେମାନଙ୍କ ରାଇଟ୍ ଆନ୍ସର୍ ୱେଷ୍ଟ, ଠିକ୍ ଅଛି। ତାପରେ 2 number, find the next term in the following series A1 C3 E5 G7 I9 K11, ତାପରେ ଡ୍ୟାସ୍ ରହିଛି। ତ ଏଇଠି କ'ଣ ବସିବ? ଓକେ, ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ରିଜନିଂରେ କେବଳ ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିବାର ଅଛି, ଠିକ୍ ଅଛି। ଲଜିକ୍ ମୁଣ୍ଡରେ ପଶିଗଲେ ଆପଣମାନେ ଯେତେ ବଡ଼ କ୍ୱେଶ୍ଚନ୍ ହେଲେ ବି ଚୁଟକିରେ ସଲ୍ଭ କରିଦେବେ। ଆଉ ଯଦି ଲଜିକ୍ ମୁଣ୍ଡରେ ନ ପଶେ ତାହେଲେ ଯେତେ ଇଜି କ୍ୱେଶ୍ଚନ୍ ହେଲେ ବି ଆପଣମାନେ କରିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଏଠି ଫାଷ୍ଟ ଏ ରହିଛି, ଏହାର ଫାଷ୍ଟରେ ଇ ରହିଛି, ତାପରେ ଏହାର ଫାଷ୍ଟରେ ଆଇ ରହିଛି। ତ ଏରୁ ଇ ହେଇଛି, କେତେ ବଢ଼ିଛି? ବି ସି ଡି ଇ, 4 ବଢ଼ିଛି, ପ୍ଲସ୍ 4 ଲେଖିଦେଉଛି। ଇରୁ ଆଇ ହେଇଛି, କେତେ ବଢ଼ିଛି? ଇ ପରେ ଏଫ୍ ଜି ଏଚ୍ ଆଇ, ପୁଣି 4 ବଢ଼ିଛି। ତ ଏହାର ଫାଷ୍ଟ ଲେଟରରୁ ଏହାର ଫାଷ୍ଟ ଲେଟର 4 ବଢ଼ିଛି, ପୁଣି ଏହାର ଫାଷ୍ଟରୁ ଏହାର ଫାଷ୍ଟ ଲେଟର 4 ବଢ଼ିଛି। ତ ଆମେ ଆଇରେ ମଧ୍ୟ 4 ବଢ଼େଇବା। କେଉଁ ଲେଟର ଆସିବ? ଜେ କେ ଏଲ୍ ଏମ୍ ଆସିବ। ପ୍ରଥମେ ଏମ୍ ଆସିବ, ଏମ୍ ତ ସବୁଥିରେ ରହିଛି। ଆଚ୍ଛା, ତ ଏଇଠି ଯେଉଁ ଏର 1, ସିର 3, ABCD ଲେଟରରେ ଏର ପୋଜିସନ୍ 1, ସିର ପୋଜିସନ୍ 3, ଠିକ୍ ଅଛି। ତ ସେମିତି ଇର ପୋଜିସନ୍ 5, ଜିର ପୋଜିସନ୍ 7, ଆଇର 9, କେର 11, ଏମ୍ର ହେଉଛି 13, ଏମ୍ 13 ପୋଜିସନ୍ ରହିଛି। ତ ଇଏ 12 ବାଲା କଟିଗଲା, ଇଏ 12 ବାଲା କଟିଗଲା, ଏମ୍ 13, ଏମ୍ 13, ଠିକ୍ ଅଛି। ଏଟା ହେବ ନହେଲେ ଏଟା ହେବ, ବାକି କେଉଁଟା ହେବ ଦେଖିବା। ବି ଆଉ ଡିରୁ ଆଗକୁ ଚେକ୍ କରିବା। ଦେଖନ୍ତୁ, ଏଇଠି ସି ରହିଛି, ଏହାର ଥାର୍ଡ଼ରେ ଜି ରହିଛି। ସିରୁ ଜି ହେଇଛି, କେତେ ବଢ଼ିଛି? ଡି ଇ ଏଫ୍ ଜି, 4 ବଢ଼ିଛି। ଜିରୁ କେ ହେଇଛି, କେତେ ବଢ଼ିଛି? ଏଚ୍ ଆଇ ଜେ କେ, ସେଇ 4 ବଢ଼ିଛି। ତ ଆମେ କେରେ ମଧ୍ୟ 4 ବଢ଼େଇବା, ଏଲ୍ ଏମ୍ ଏନ୍ ଓ ଆସିବ। କେରେ 4 ବଢ଼େଇଲେ ଓ ଆସିବ, ଠିକ୍ ଅଛି। ତ ABCD ଲେଟରରେ ଓର ପୋଜିସନ୍ କେତେ କି? ଓର ପୋଜିସନ୍ ହେଉଛି 15, ଏମ୍ର 13। ତ ଏମ୍ 13 ଓ 15, ଏମ୍ 13 ଓ 15 ଅପସନ୍ ଡିରେ ଅଛି। ଓର ପୋଜିସନ୍ 16 ନୁହେଁ, ଓର ପୋଜିସନ୍ 15, ଠିକ୍ ଅଛି। 2 ନମ୍ବର ଡି ଯେଉଁମାନେ ମାରୁଛନ୍ତି ରାଇଟ୍ ଆନ୍ସର୍, ଏମ୍ 13 ଓ 15, ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI ARA ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? Insert mathematical symbols in the place of the question mark to get the result. ତ ଏଠି କ୍ୱେଶ୍ଚନ୍ ମାର୍କ ସବୁ ରହିଛି, ଏଠି ରହିଛି, ଏଠି ରହିଛି, ଏଠି ରହିଛି। ତ ସେ କ'ଣ କହିଛି ନା, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ କେଉଁ ମ୍ୟାଥମେଟିକାଲ ସିମ୍ବଲ ବସାଇଲେ ଆମର ରେଜଲ୍ଟ ଆସିବ -0.6। ତ ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଓକେ, ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି କ୍ୱେଶ୍ଚନ୍ ଆସିଲେ ଅପସନ୍ ପୁଟ୍ କରିକି ଚେକ୍ କରିବେ, ଠିକ୍ ଅଛି। ପ୍ରଥମ ଅପସନ୍ ପୁଟ୍ କରିବା, 120କୁ 120 ରଖିବା, ଠିକ୍ ଅଛି। ଫାଷ୍ଟ କ୍ୱେଶ୍ଚନ୍ ମାର୍କ ଜାଗାରେ ପ୍ଲସ୍ କରିବା 150, ତାପରେ ବ୍ରାକେଟ୍ କମ୍ପ୍ଲିଟ୍ କରିଦେବା। ତାପରେ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଡିଭାଇଡ଼ ବାଇ ରଖିବା, ଡିଭାଇଡ଼ ବାଇ 5, ପୁଣି ବ୍ରାକେଟ୍ ଅଛି, ଠିକ୍ ଅଛି, ବ୍ରାକେଟ୍। ଇଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଇଏ ଡିଭାଇଡ଼ ବାଇ ରଖିବା 10। ତ ଏବେ ସଲ୍ଭ କରିବା, ଦେଖିବା -0.6 ହେଉଛି ନା ନାହିଁ। ତ ଆଗେ ବ୍ରାକେଟ୍ କାମ କରିବା, ଠିକ୍ ଅଛି। ତ ଆଗେ ଏଇ ବ୍ରାକେଟ୍ କରିବା। 120ରେ 150 ମିଶିଲେ କେତେ ହେବ କି? 0 5 2 7 1 1 2, 270 ଆସିଲା। ଇଏ ଡିଭାଇଡେଡ଼ ବାଇ 5, ଡିଭାଇଡେଡ଼ ବାଇ 5, ବାସ୍। ତାପରେ ଇଏ ପୁଣି ଡିଭାଇଡେଡ଼ ବାଇ 10 ବାହାରେ ଅଛି। ତ 270 ବାଇ 5 କେତେ ହେବ କି? 5 ପଚା 25, 5 ପଚା 25, 26 27, 2 20, 5 6 20, 54 ବାଇ 10। 54 ବାଇ 10 କେତେ ହେବ କି? ମାନେ ଏମିତି ଲେଖିଦିଅନ୍ତୁ, 54 ବାଇ 10, ତଳେ ଗୋଟେ ଶୂନ ଅଛି, ଉପରେ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଛି, ମାନେ 5.4 ହେଉଛି। -0.6 ଆସୁନି, ଅପସନ୍ ନମ୍ବର ଫାଷ୍ଟ କଟିଗଲା। ସେକେଣ୍ଡ ଅପସନ୍ ଚେକ୍ କରିବା। ଫାଷ୍ଟ ଅପସନ୍ କଟିଯାଇଛି, ତ ଏବେ ସେକେଣ୍ଡ ଅପସନ୍ ପୁଟ୍ କରିବା। 120କୁ 120 ରଖିଲି, ଇଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଏବେ ମାଇନସ୍ ରଖିବା, ତାପରେ 150 ବ୍ରାକେଟ୍ ଗୋଟେ ଦେଇଦେବା, ତାପରେ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଇଣ୍ଟୁ କରିବା 5, ପୁଣି ବ୍ରାକେଟ୍ ଅଛି, ତାପରେ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଡିଭାଇଡ଼ କରିବା 10। ତ ଏବେ ସଲ୍ଭ କରିବା, ଦେଖିବା -0.6 ହେଉଛି ନା ନାହିଁ। 120ରୁ 150 ଗଲେ କେତେ ହେବ କି? -30। ତାପରେ ଇଏ ଗୁଣନ 5, ବ୍ରାକେଟ୍ କମ୍ପ୍ଲିଟ୍ କରିଦେବା, ଡିଭାଇଡ଼ ବାଇ 10। 30 ଗୁଣନ 5 150, ମାଇନସ୍କୁ ମାଇନସ୍ ରହିଲା। ଇଏ ବାଇ 10 ମାନେ ଏମିତି ବି ମୁଁ ଲେଖିପାରିବି ବାଇ 10, ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ତ -15 ଆସୁଛି, -0.6 ହେଉନି, ଏ ଅପସନ୍ ବି କଟିଲା। ତାପରେ ଅପସନ୍ ନମ୍ବର ସି ଚେକ୍ କରିବା। 120କୁ 120 ରଖିଲି, କ୍ୱେଶ୍ଚନ୍ ମାର୍କ ଜାଗାରେ ମାଇନସ୍ କରିବା 150, ତାପରେ ବ୍ରାକେଟ୍ ଦେଇଦେବା, ଇଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଡିଭାଇଡ଼ କରିବା 5, ପୁଣି ବ୍ରାକେଟ୍ ଦେଇଦେବା। ଇଏ କ୍ୱେଶ୍ଚନ୍ ମାର୍କ ଜାଗାରେ ଆଉ ଗୋଟେ ଡିଭାଇଡ଼ ରଖିବା 10, ବାସ୍। ତ ଏବେ ସଲ୍ଭ କରିବା, ଦେଖିବା ମାଇନସ୍ 0.6 ହେଉଛି ନା ନାହିଁ। 120ରୁ 150 ଗଲେ ମାଇନସ୍ 30, ଇଏ ଡିଭାଇଡ଼ ବାଇ 5, ତ ଇଏ ଡିଭାଇଡ଼ ବାଇ 10 ବାହାରେ ଅଛି, ବାସ୍। ତ ମାଇନସ୍ 30 ବାଇ 5, 5 6 30, ମାଇନସ୍ 6 ଆସିବ, ଡିଭାଇଡ଼ ବାଇ 10 କେତେ ହେବ କି? ଏମିତି ଲେଖିପାରିବି ମାଇନସ୍ 6 ବାଇ 10। ତ ତଳେ ଗୋଟେ ଶୂନ ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯିବ, ମାନେ 0.6 ହେବ, ମାଇନସ୍କୁ ମାଇନସ୍ ରହିବ, ବାସ୍ ଏଇଟା ହେଇଯାଉଛି zero point minus 0.6। Option number C right answer ହେବ। ଏଟା ବି ହେବନି, ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ତ ମାଇନସ୍ ଡିଭାଇଡ଼ ଆଉ ଡିଭାଇଡ଼ ବାଇ ରଖିଲେ ଆମର ଆନ୍ସର୍ଟା ମାଇନସ୍ 0.6 ହେଇଯାଉଛି। 3 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 4 ନମ୍ବର, 4 ନମ୍ବର ସିଲୋଜିଜମ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବା କଥା ଆସିବ, ଠିକ୍ ଅଛି। ଦୁଇଟି କ୍ୱେଶ୍ଚନ୍ ପାଇଯିବେ ଏମିତି ଟାଇପ୍ର। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଷ୍ଟେଟମେଣ୍ଟ ଦେଇଛି ଆଉ କନକ୍ଲୁଜନ୍ ଦେଇଛି, ଠିକ୍ ଅଛି। All the cherries are berries, some apples are berries. Conclusion ଦେଇଛି all cherries are apples, some apples are cherries. ତ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିଲେ ସବୁବେଳେ ଷ୍ଟେଟମେଣ୍ଟ ପଢ଼ିକି ଡାଇଗ୍ରାମ ବନାଇବା ପାଇଁ ଚେଷ୍ଟା କରିବେ। ତ ଡାଇଗ୍ରାମ ବନେଇଦେଲେ ଆନ୍ସର୍ ଚୁଟକିରେ ହେଇଯିବ, ଠିକ୍ ଅଛି। ତ ସେ କହିଲେ all the cherries are berries. Statement 1 କ'ଣ ଦେଇଛି ନା all the cherries are berries. ସେ କହିଲେ ସବୁ ଚେରିଜ୍ ବେରି ହେବ, ସବୁ ଚେରିଜ୍। ତ ଇଏ ହେଉଛି ଧରାଯାଉ ଚେରିଜ୍, ବେରିଜ୍ ହେବ କହିଛି, ତ ଇଏ ହେବ ବେରିଜ୍, ସବୁ ଚେରିଜ୍ ବେରିଜ୍ ହେଇଗଲା। ତାପରେ ଷ୍ଟେଟମେଣ୍ଟ 2 କ'ଣ ଦେଇଛି ନା ସମ୍ ଏପଲ୍ସ ହେଉଛି ବେରିଜ୍, କିଛି ଏପଲ୍ ହେଉଛି ବେରିଜ୍, କିଛି ଏପଲ୍ କଥା କହିଲା। ତ ମୁଁ ଏଇପଟେ ବନେଇ ଦେଉଛି, ଠିକ୍ ଅଛି, ଗୋଟେ ମିନିଟ୍। ଇଏ ହେଉଛି ଏପଲ୍, ଠିକ୍ ଅଛି। ସେ କହିଲା କିଛି ଏପଲ୍ ହେଉଛି ବେରିଜ୍, କିଛି ଏପଲ୍ ବେରିଜ୍ ହେଇପାରିବ, ଠିକ୍ ଅଛି। ତେବେ କନକ୍ଲୁଜନ୍ ପଢ଼ିବା କ'ଣ ଦେଇଛି, ଅଲ୍ ଚେରିଜ୍ ଆର୍ ଏପଲ୍ସ। ସେ କହିଲା ଅଲ୍ ଚେରିଜ୍, ସବୁ ଚେରିଜ୍ ଏପଲ୍ ନା ଭୁଲ ଅଛି ଏଟା, ଚେରିଜ୍ ତ ଏଠି ରହିଲା, ଏପଲ୍ ଏଠି ରହିଲା, ସବୁ ଚେରି କେମିତି ଏପଲ୍ ହେବ, ହେବନି। ତାପରେ କହିଲା ସମ୍ ଏପଲ୍ସ ଆର୍ ଚେରିଜ୍, କିଛି ଏପଲ୍ ହେଉଛି କ'ଣ ନା ଚେରିଜ୍, ନା ଚେରିଜ୍ ସହିତ କିଛି କନେକ୍ସନ୍ ନାହିଁ, ବହୁତ ଦୂରରେ ରହିଛି, ଏଟା ବି ହେବନି। ତ ଦୁଇଟା ଯାକ କନକ୍ଲୁଜନ୍ ହେବନି, neither I or 2 I follows, option number A right answer, ଦୁଇଟା ହେବନି, ଠିକ୍ ଅଛି। ତ ଏଇଟା କେତେ ନମ୍ବର କି? ଏଇଟା 5 ନମ୍ବର ବୋଧେ, ଠିକ୍ ଅଛି ନା କେଉଁଟା ଏଇଟା? ଏଇଟା 4 ନମ୍ବର, ତ ୟା ପୂର୍ବର 3 ନମ୍ବର ଥିଲା, ଏଇଟା 4 ନମ୍ବର। ଓକେ, 4 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନାଇଦର, ଠିକ୍ ଅଛି। ହଁ, ଏଇଟା 3 ନମ୍ବର ଥିଲା, ଏଇଟା 4 ନମ୍ବର। ଓକେ, 4 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା next 5 number. Water is related to well in the same way dolphin is related to dash. ୱାଟରଟା କାହା ସହିତ ରିଲେଟେଡ୍? ୱେଲ୍ ସହିତ। ସେମିତି ଡଲଫିନ୍ କାହା ସହିତ ରିଲେଟେଡ୍? ଦେଖନ୍ତୁ, ୱେଲ୍ର ଓଡ଼ିଆ କ'ଣ? କୂଅ କହିପାରିବା ଆମେ, କୂଅ, ଠିକ୍ ଅଛି। ୱେଲ୍ର ଓଡ଼ିଆ କୂଅ। ତ ପାଣିଟା କାହା ଭିତରେ ରହିଥାଏ? କୂଅ ଭିତରେ ରହିଥାଏ। ସେମିତି ଡଲଫିନ୍ କାହା ଭିତରେ ରହିଥାଏ ବା କେଉଁଥିରେ ରହିଥାଏ? ଲ୍ୟାଣ୍ଡ ତ ନୁହେଁ, ଭେସେଲ୍, ପିକ୍ଚର କିଛି ନୁହେଁ, ସି ସମୁଦ୍ରରେ ରହିଥାଏ ଡଲଫିନ୍। ତ option number B right answer ହେଇଯିବ, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? Find the figure that is related to the third figure in the same way as the second figure is related to the first figure. ତ ଦେଖନ୍ତୁ, ଏଇଠି ଫାର୍ଷ୍ଟ ଫିଗରଟା ଯେମିତି ରିଲେସନ୍ କାହା ସହିତ ରହିଛି ସେକେଣ୍ଡ ଫିଗର ସହିତ, ସେମିତି ଥାର୍ଡ଼ ଫିଗରର ରିଲେସନ୍ଟା କାହା ସହିତ ରହିବ। ଓକେ, ତ ଦେଖନ୍ତୁ ଏଠି କେମିତି ହେଇଛି, ଏ ଫିଗରରୁ ଏ ଫିଗରଟା କେମିତି ହେଇଛି ନା ଏମିତି ଯେଉଁ ଥିଲା ଏଇଟା ଉଲ୍ଟି ଗଲା, ଏପଟେ ହେଇଗଲା, ଆଉ ଡଟ୍ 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 ଏଇପଟେ ଥିଲା, ଡଟ୍ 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 ସେଇପଟେ ରହିଲା, ଠିକ୍ ଅଛି। ଖାଲି ଏଇଟା ଉଲ୍ଟି ଗଲା। ତ ଆମେ କ'ଣ କରିବା ନା ଏଇଟା ଯେଉଁ ଏମିତି ଅଛି ଏପଟେ କରିଦେବା, ଉଲ୍ଟେଇ ଦେବା, ଆଉ ଡଟ୍ ଡଟ୍ ଯେଉଁ ପଟେ ଥିଲା ସେଇପଟେ ରଖିବା, କାହିଁକିନା ଏପଟେ ବି ଡଟ୍ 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 ଏଇପଟେ ଥିଲା, ଏଇପଟେ ଅଛି, ଠିକ୍ ଅଛି। ତ ଏ ଫିଗରରେ ଡଟ୍ ଡଟ୍ ମାନେ ଏଇ ସାଇଡ଼୍ରେ ଅଛି, ତ ମୁଁ ଏଇ ସାଇଡ଼୍ ରଖିଲି, ଖାଲି ଏଇ ଫିଗରଟାକୁ ଉଲ୍ଟେଇ ଦେଲି, ଠିକ୍ ଅଛି। ତ ଦେଖନ୍ତୁ ଏଇଟା କେଉଁ ଅପସନ୍ ରହିଛି, ଏପଟେ ରହିବ, ଏପଟେ ନୁହେଁ, ଏପଟେ ହେଇଥିଲେ ହେଇଥାନ୍ତା, ଏଟା ହେବନି, ଏପଟେ ହେବ କିନ୍ତୁ ଡଟ୍ ଡଟ୍ଟା ଏପଟେ ରହିଥାନ୍ତା, ଏଟା ବି ହେବନି। ଏଟା ତିନିଟା କେଉଁଠୁ ଆସିଲା, ଏଥିରେ ଦୁଇଟା ଡଟ୍ ଅଛି, ତ ତିନିଟା ଡଟ୍ ବାଲା ହେବନି।
ଏଇଟା ଏମିତି ଅଛି, ବାସ୍ ଡଟ୍ ଡଟ୍ ବି ଏଇ ସାଇଡ଼୍ ରହିଛି। ଅପସନ୍ ଡି ଯେଉଁମାନେ ମାରିଛନ୍ତି ରାଇଟ୍ ଆନ୍ସର୍। 6 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 7 number, find the next figure for the given series. ଆଚ୍ଛା, ଏଇଠି କ'ଣ ହେବ? ବି ବାଇ 4 ଅଛି, ଡି ବାଇ 16 ଅଛି, ଏଫ୍ ବାଇ 36 ଅଛି, ଏଠି କେତେ ହେବ? ତ ଏଠି କେଉଁ ଲଜିକ୍ ରହିଛି? ABCD ଲେଟରରେ ବିର ପୋଜିସନ୍ କେତେ କି? ବିର ପୋଜିସନ୍ 2, 2ର ସ୍କୋୟାର ହେଇଛି, 2ର ସ୍କୋୟାର ହେଇଛି 4। ଆଚ୍ଛା, ଡିର ପୋଜିସନ୍ ହେଉଛି 4, 4ର ସ୍କୋୟାର ହେଇଛି 16। ଏଫ୍ର ପୋଜିସନ୍ କେତେ କି? A B C D E F, 6, 6ର square ହେଇଛି 36। ତ ଏଠି କେତେ ଲେଖାଏଁ ବଢ଼ିଛି? ବିରୁ ଡି ହେଇଛି 2 ବଢ଼ିଛି, ଡିରୁ ଏଫ୍ ହେଇଛି 2 ବଢ଼ିଛି, ଏଫ୍ରେ ମଧ୍ୟ 2 ବଢ଼େଇବା, ଏଚ୍ ଆସିବ, ଏଚ୍ ଆସିବ। ତ ଜେ ବାଲା କାଟି ଦିଅନ୍ତୁ, ସି ବାଲା କାଟି ଦିଅନ୍ତୁ, ଏଟା ହେବ ନହେଲେ ଏଟା ହେବ। ତ ଏଚ୍ର ପୋଜିସନ୍ କେତେ କି? ABCD letter ଏଚ୍ର ପୋଜିସନ୍ କେତେ? ଏଚ୍ର ପୋଜିସନ୍ କେତେ ହେଇଯିବ? A B C D E F G H, ଏଚ୍ର position ହେଉଛି 8, ଏଚ୍ର ପୋଜିସନ୍ 8। ତ ଏଠି ତଳେ 8ର ସ୍କୋୟାର ହେଇଯିବ, ମାନେ 64 ଆସିବା କଥା। 8ର ସ୍କୋୟାର କେତେ? 64, ଠିକ୍ ଅଛି, 64 ଆସିବ। 8ର ସ୍କୋୟାର କେତେ ଆସିବ ନା 64 ଆସିବ। ତ ଏଚ୍ ବାଇ 64 ଏଇଟା ଅଛି, ଏଇଟା 36 ଅଛି, ତଳେ ହେବନି। Option number B right answer. 7 number ବି ଯେଉଁମାନେ ଦେଉଛନ୍ତି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ତ କ୍ଲାସ୍ ଭଲ ଲାଗୁଛି ଆପଣମାନେ ଗୋଟେ ଲାଇକ୍ ସମସ୍ତେ କରନ୍ତୁ, ଠିକ୍ ଅଛି। ତ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଲାଇକ୍ ତ ଗୋଟେ ନିହାତି ବନିବ, ଠିକ୍ ଅଛି। ତ ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ସିଲେକ୍ଟ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? Find the next number in the series. ତ ଏଇ ସିରିଜ୍ରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଖାଲି ଦେଖୁ ଦେଖୁ ସଲ୍ଭ କରିଦେବେ, ଠିକ୍ ଅଛି। 18, 23, 33, 48, 68, ତାପରେ କେତେ ହେବ? 18ରୁ 23 ହେଇଛି, କେତେ ବଢ଼ିଛି କି? 18 4 22, 5 ବଢ଼ିଛି। ତାପରେ 23ରୁ 33 ହେଇଛି, କେତେ ବଢ଼ିଛି କି? 10 ବଢ଼ିଛି। 33ରୁ 48 ହେଇଛି, କେତେ ବଢ଼ିଛି କି? 8ରୁ 3 ଗଲେ 5, 4ରୁ 3 ଗଲେ 1, 15 ବଢ଼ିଛି। 48ରୁ 68 ହେଇଛି, କେତେ ବଢ଼ିଛି କି? 8ରୁ 8 ଗଲେ 0, 6ରୁ 4 ଗଲେ 2, 20 ବଢ଼ିଛି। 5, ତାପରେ 10, ତାପରେ 15, ତାପରେ 20, 5 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତାପରେ 25 ବଢ଼ିବ। 68ରେ 25 ମିଶାଇଲେ 8 5 13ରୁ 3 ହାତ ରଖିଲା 1, 6 2 8 1 9। 93 is the correct answer. Option D କୁ ଲକ୍ କରିଦେବା, ଠିକ୍ ଅଛି। ଏ କ୍ୱେଶ୍ଚନ୍ ହେଉଛି ଗାଜର ହାଲୁଆ, କ୍ୱେଶ୍ଚନ୍ ଦେଖିବେ ଆନ୍ସର୍ କରିବେ, ଠିକ୍ ଅଛି। 8 ନମ୍ବର ଡି ହେବ ରାଇଟ୍ ଆନ୍ସର୍ 93। ଯେଉଁମାନଙ୍କ ରାଇଟ୍ ଆନ୍ସର୍ ଆସୁଛି 93, ସେମାନଙ୍କୁ ମୋ ତରଫରୁ 10 ଟଙ୍କା ଲେଖାଏଁ ମିଳିବ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିପାରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ରହିଛି, ତ ଏଇ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଖା ହେଇଛି silver plan 89 per month. ତ ଏଠି ଯେଉଁ ଜଏନ୍ ରହିଛି ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch, ଏଥିରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି ତ ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। 9 number, Rajesh has a sister Karan. Rajesh is son of Chandan, who is son of Ramesh. How Kiran is related to Ramesh? Blood ରିଲେସନ୍ର question ରହିଛି, ରକ୍ତ ସମ୍ପର୍କ। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ରାଜେଶର ଗୋଟେ ସିଷ୍ଟର ରହିଛି କିରଣ। ଆଚ୍ଛା, କ'ଣ କହିଲା? ରାଜେଶର ଗୋଟିଏ ଭଉଣୀ ରହିଛି କିରଣ। ତ ଡାଇଗ୍ରାମ କେମିତି ବନେଇବା? ଇଏ ହେଉଛି ରାଜେଶ, ରାଜେଶର ଭଉଣୀ ରହିଛି କିଏ ନା କିରଣ। କେଉଁ କିରଣ? ସୂର୍ଯ୍ୟ କିରଣ ନା ଆଉ କେଉଁ କିରଣ? କିରଣ, ଠିକ୍ ଅଛି। ରାଜେଶର ଭଉଣୀ କହିଛି, ତ ଇଏ ଫିମେଲ୍ ମେମ୍ବର, ସେଥିପାଇଁ ୟାକୁ ମାଇନସ୍ ଦେଇଦେବା। ତାପରେ କହିଲା ରାଜେଶ is son of Chandan. Rajesh ହେଉଛି କାହାର ପୁଅ ନା ଚନ୍ଦନର, ଠିକ୍ ଅଛି। ଚନ୍ଦନର ପୁଅ କିଏ? ରାଜେଶ। ତ ରାଜେଶ ପୁଅ କଥା କହୁଛି, ତ ଏ ମେଲ୍ ମେମ୍ବର, ତାକୁ ପ୍ଲସ୍ ଦେଇଦେଲି। ମାଇନସ୍ ଦେଲେ ଫିମେଲ୍ ମେମ୍ବର ପାଇଁ, ପ୍ଲସ୍ ଦେଲେ ମେଲ୍ ମେମ୍ବର ପାଇଁ, ଠିକ୍ ଅଛି। ତାପରେ କହିଲା who is son of Ramesh. ଏଇ ହୁ କିଏ ନା ତା ପୂର୍ବରୁ ଯିଏ ଥିବ। Chandan is son of Ramesh. Chandan ହେଉଛି ରମେଶର ପୁଅ। ଏଇ ଚନ୍ଦନ କାହାର ପୁଅ ନା ରମେଶର ପୁଅ, ତା ଉପରେ ଆସିବ ରମେଶ, ଠିକ୍ ଅଛି। ଚନ୍ଦନ ରମେଶର ପୁଅ କହୁଛି, ତ ଏ ମେଲ୍ ମେମ୍ବର, ୟାକୁ ବି ପ୍ଲସ୍ ଦେଇଦେବା। ତାପରେ କହିଛି how Kiran is related to Ramesh. କ'ଣ କହିଲା ନା how is Kiran related to Ramesh. କୁଆଡ଼େ ଗଲା କିରଣ? କିରଣ ରିଲେଟେଡ୍ ଟୁ ରମେଶ ମାନେ ରମେଶ କିରଣକୁ କ'ଣ ଡାକିବ? କ'ଣ ଡାକିବ ନା ଏଠି ଗୋଟେ ଜେନେରେସନ୍ ତଳେ ପୁରା ଆସୁଛି, ଠିକ୍ ଅଛି। ଡଟର ତ କେବେ ନୁହେଁ, ସିଷ୍ଟର ମଦର ନୁହେଁ, ଅପସନ୍ ଏଲିମିନେଟ୍ କରିଦେଲି, ଆନ୍ସର୍ ହେଇଗଲା ଗ୍ରାଣ୍ଡ ଡଟର। ଦେଖନ୍ତୁ ତା ପୁଅର ପୁଅ, ଠିକ୍ ଅଛି, ତା ପୁଅର ପୁଅ ହେଉଛି କିଏ? ରାଜେଶ, ତାର ଭଉଣୀ, ତ ଇଏ ତାର ଗ୍ରାଣ୍ଡ ଡଟର ହେଇଯିବ, ଠିକ୍ ଅଛି। ତା ପୁଅର ଝିଅ ଏମିତି କରନ୍ତୁ, ରମେଶର ପୁଅ କିଏ? ଚନ୍ଦନ। ଚନ୍ଦନର ଝିଅ କିଏ? କିରଣ। ତ ତା ପୁଅର ଝିଅକୁ କ'ଣ ଡାକିବ କି? ଗ୍ରାଣ୍ଡ ଡଟର ଡାକିବ। Option number B right answer. 9 number B ଯେଉଁମାନେ ମାରିଛନ୍ତି ଗ୍ରାଣ୍ଡ ଡଟର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 10 ନମ୍ବର ପୁଣି ଗୋଟେ ଡାଇଗ୍ରାମ ବାଲା କ୍ୱେଶ୍ଚନ୍, ପୁରା ଜବରଦସ୍ତ question, wonderful. Find the mirror image of the given figure if the mirror is placed at line MN. କ୍ୱେଶ୍ଚନଟା ଏମିତି ଦେଇଛି, ତ ଏଇଠି ମିରରଟା ରଖାଯାଇଛି, ମିରରଟା ଏଇ ସାଇଡ଼୍ରେ ଅଛି MN ଲାଇନ୍ରେ, ଠିକ୍ ଅଛି। ତ କହିଛି ମିରର ଇମେଜ୍ କେମିତି ହେବ, ମାନେ ଏଇପଟେ ଲାଇନ୍ ଅଛି ନା, ଏଇପଟକୁ ଉଲ୍ଟେଇବା। ୱାଟର ଇମେଜ୍ରେ କ'ଣ ହେଇଥାଏ ନା ଏପଟେ ଥାଏ, ଉପରେ ଯେଉଁଟା ଥାଏ ତାକୁ ତଳକୁ ଅଣାଯାଇଥାଏ, କିନ୍ତୁ ମିରର ଇମେଜ୍ରେ ଏଇପଟେ ଲାଇନ୍ ରଖାଯାଇଛି, ଏଇପଟେ ମିରର ଅଛି, ତ ଏଇଟା ଏପଟକୁ ଖାଲି ଉଲ୍ଟିଯିବ। ତ ଉଲ୍ଟିଲେ କ'ଣ ହେବ କି ନା ଏ ସାର୍କିଲ୍ଟା ରହିଲା, ତାପରେ ଇଏ ଗୋଟେ ଛୋଟ ବାଲା ରହିବ, ଠିକ୍ ଅଛି। ତ ଏପଟେ ଥିଲା ଏ ଗାର ଗୁଡ଼ା, ଉଲ୍ଟିଲେ ଏପଟକୁ ଗାର ଗୁଡ଼ା ଏପଟକୁ ଆସିବ, ଓକେ। ତାପରେ ଏ ଛୋଟ ସାର୍କିଲ୍ରେ ଗାର ଏପଟେ ଅଛି, ଏପଟେ ଥିଲା ଏପଟେ ହେଇଯିବ, ବାସ୍। ଦେଖନ୍ତୁ ଏଇଟା କେଉଁ ଅପସନ୍ରେ ଅଛି, ଏଟା ତ ହେବନି କାହିଁକିନା ଗାର ଗୁଡ଼ା ବର୍ଡ଼ର ଏପଟେ ଆସିବ, ଏଟା ବି ହେବନି, ଏଟା ଖାଲି ଅଛି, କୁଆଡ଼େ ଗଲା? ଅପସନ୍ ନମ୍ବର ଡି ମାରିକି ଯିବା। ଏପଟେ ଗାର ଥିଲା ଏପଟକୁ ଗଲା, ତାପରେ ଛୋଟରେ ଏପଟେ ଅଛି, ଲେଫ୍ଟରେ ରହିଲା, ବାସ୍ ଠିକ୍ ଅଛି। 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ନେକ୍ସଟ। ତାପରେ 11 number question, T is the granddaughter of H and H is the mother of N. Who is H to T? ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଗୋଟିଏ ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ କରାଇଲି, ଆଉ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।